ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନଙ୍କ ଲାଗି ବହୁତ ହି ଟେଷ୍ଟି ଆଉ ସମସ୍ତଙ୍କର ପସନ୍ଦ, ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ପାସ୍ତାର ରେସିପି ନେଇକରି ଆସିଛେ। ତ କେନ୍ତିକିରି ଆମେ ଘରେ ବାହାର ଲେଖେନ୍ ପାସ୍ତା ବନାମା, ଚାଲୁନ୍ ଦେଖମା ତାର ପ୍ରୋସେସଟା। ପାସ୍ତା ଟିକେ ବହୁତ ଭେରାଇଟିରେ ବନା ହେସି, ତ ଯାର୍ ଯେମିତି ପସନ୍ଦ। ତ ଆମେ ଅତି ସହଜରେ ଆମର୍ ଗାଁରେ ଯେନ୍ ସବୁ ଜିନିଷ ଆଭେଲେବୁଲ୍ ଅଛି, ସେଥିରେ କେନ୍ତିକିରି ବନାମା, ମୁଇଁ ସେଟା ଦେଖାମି। ତ ପହଲା ପାସ୍ତାକେ ଏଠି ଦେଖୁନ୍, ଗରମ ପାଣିରେ ପକେଇଦେଲି ଟିକେ ତେଲ ଦେଇକିରି, ଆଉ ତାକେ ଫେର୍ ଥଣ୍ଡା ପାଣିରେ ଧୋଇ ଦେଇକିରି ରଖିଦେଇଛେ। ଆଉ ଏଇଟା ଦେଖୁନ୍, ଗାଜର, କ୍ୟାପ୍ସିକମ୍, ପିଆଜ ସବୁ କାଟି ନେଇଛେ। ଆଉ ତେଲ ଗରମ କରିକିରି ଟିକେ ଜିରା ପରଜି ଦେମି ଆଉ ସବୁ ପରିବାକେ ଭାଜିଦେମି। ଜିରାଟା ଫୁଟିଗଲା ପରେ ପିଆଜକେ ପହଲା ଭାଜିଦେମା ଭଲ ଭାବରେ ଟିକେ, ଆଉ ଟିକେ ବଡ଼ ବଡ଼ କରି କାଟିଛେ। ତ ପିଆଜଟା ଭାଜି ହେଇଗଲା ପରେ କ୍ୟାପ୍ସିକମ୍କେ ଭାଜିଦେମା। ଆଉ ଗାଜରଟା ମୁଇଁ କୁରିକିରି ନେଇଯାଏ, କାଟିକି ନେଲେ ବି ଚଳବା, ବାକି ଅନମୋଲର ପସନ୍ଦ ନାହିଁ, ସେ ସବୁ ଗାଜର ଅଲଗେଇ ଦେବା। ତ କୁରିକିରି ନେଇଯାଇଛେ ଆଉ ପୁରା ମିକ୍ସ ହେଇଯିବା, ତ ସେ ଜାଣି ନାପାରେ, ଖାଇଦେସି। ତ ମୁଇଁ ହେଥିଲାଗି ଗାଜରକେ ପ୍ରାୟ ସମୟରେ କୁରିକିରି ୟୁଜ୍ କର୍ସି। ତ ବେଶୀ ବି ଭାଜବାର୍ ନାଇଁନ, ଟିକେ ଟିକେ କ୍ରିସ୍ପି ଥିବା ବୋଲେ ଭଲ୍ ଲାଗ୍ବା। ତ ଦେଖୁନ୍, ଭାଜି ନେଲି। ଏବେ ଗାଜର ପକେଇକିରି ଭାଜି ନେମା। ଏବେ ଦେଖିପାରୁଥିବେ, ଗାଜର, କ୍ୟାପ୍ସିକମ୍, ପିଆଜ ସବୁ ଭାଜି ହେଇଗଲା। ଏବେ ଆମେ ପାସ୍ତା ଟିକେ ପକେଇ ଦେଇକିରି ପାସ୍ତାକେ ଭଲ ଭାବରେ ସବୁ ପରିବା ସାଙ୍ଗରେ ମିକ୍ସ କରିଦେମା। ଆଉ ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଆଡ଼୍ କର୍ମା ଟମାଟୋ ସସ୍, ଚିଲି ସସ୍। ଆଉ ମୁଇଁ ଆଜି ଟମାଟୋ ନାଇଁ ନେଇ ସସ୍ ପକାମି, ଆଉ ମ୍ୟାଗି ମସଲା, ଏସବୁ ଜିନିଷ ପକେଇକିରି ଭଲ ଭାବରେ ଟିକେ ଭାଜି ନେମା, ଯେମିତିକି ପାସ୍ତାରେ ସବୁଟା ମିଶିଯିବା। ତ ସସ୍ ଟିକେ ଭଲ ଭାବରେ, ଆଉ କଞ୍ଚା ଲଙ୍କା ବି ପକେଇ ପାରିବେ ଯଦି ଛୁଆମାନେ ଖାଇବାର ନାଇଁନ। ତ ରାଗଟା ନିଜର ହିସାବରେ ପକେଇକିରି କରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଭଲ ଭାବରେ ମିକ୍ସ ହେଇଗଲା। ତ ଏମିତିକିରି ମୁଇଁ ବନାସି, ଆହୁରି ବି ବହୁତ ପ୍ରକାର ବନେଇ ହେବା। କମ୍ ସମୟ ଭିତରେ ବହୁତ କମ୍ ସାମାନରେ ଯଦି ବନାମା ଆମେ, ତ ଏଇଟା ବହୁତ ବଢ଼ିଆ ଟେଷ୍ଟି ବି ଲାଗ୍ସି। ଆଉ ଚଟପଟିଆ ତ ଦରକାର ଛୁଆମାନଙ୍କୁ। ତ ରେଡ଼ି ହେଇଗଲା। ଏବେ ସସ୍ ପକେଇଦେଲି, ଚିଲି ସସ୍ ଟିକେ ଦେଇଛେ ମୁଇଁ, ଜହ ନାଇଁ ପକେଇ। ତ ଯଦି ଲଙ୍କା ଦରକାର, ଆଉ ଲଙ୍କା ମୁଇଁ କାଟିକିରି ନେମି ଅନମୋଲକେ ଦେଇ ସାରିଲା ପରେ। ତ ରେଡ଼ି ହେଇଗଲା ଆମର ପାସ୍ତା। ଆପଣମାନଙ୍କୁ କେନ୍ତା ଲାଗଲା ଆଉ ଆପଣମାନେ କେନ୍ତିକିରି ବନାସନ୍, କମେଣ୍ଟ କରିକି ମୋତେ ଜଣାବେ। ଆଶା କରୁଛି ମୁଇଁ ଆପଣମାନଙ୍କୁ ଭଲ ଲାଗିଥିବା ପାସ୍ତାର ରେସିପିଟା। ଆଉ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ଚାଲୁନ୍ ଦେମା ଅନମୋଲକେ। ଖାଇକି କହ କେନ୍ତା ହେଇଛି।
ମୋର୍ ମା ବନେଇଛନ୍, ଦେଖୁନ୍, ପାସ୍ତା ଖାଇବ କେଁ? ଦେଖ ଦେଖ, ପକଉଛେ, ପକେଇଦେସି। ଦେଖୁନ୍।
ଆଉ ମୁଇଁ ବହୁତ କମ୍ ଅନମୋଲକେ ଏ ଟାଇପ୍ର ଖାନା ଦେସି। ମ୍ୟାଗି, ଚାଉମିନ୍, ପାସ୍ତା ଏସବୁ ଜିନିଷ ବହୁତ କମ୍ ଦେସି। ଆଉ ଯଦି ବି କେବେ ଖାଇସି, ଘରେ ବନେଇକିରି ମୁଇଁ ଦେସି। ବାହାର ଜିନିଷ ଟିକେ ଆଭଏଡ଼୍ କର୍ସି ମୁଇଁ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ତ ଫିର୍ ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତକ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।